ଆଜି ଆମର କଣ ହବାକୁ ଯାଉଛି ମୁଁ କହିବିନି, କହିବେ ଆମର ଗାର୍ଦି।
କଣା ମାଛ। ମାଛ ବେସର।
ବାଟରୁ ଆଜି ଆମେ ଆସିଲା ବେଳକୁ ଛନ ଛନି ମାଛ ମାନଙ୍କୁ ଆମେ ଆଜି ନେଇକି ଆସିଲା। ତାପରେ ଘରକୁ ଆସିକି ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତାପରେ ଆଳୁକୁ ସରୁ ସରୁ କରି କାଟି, ତାପରେ ଛଟକି ଟମାଟୋକୁ ବି କାଟିଦେଲୁ। ଆଳୁକୁ ଭଲ ଭାବେ ପାଣିରେ ଧୋଇଦେଲୁ। ତାପରେ ଗ୍ୟାସରେ କଡେଇ ବସେଇ କଡେଇରେ ତେଲ ଦେଇ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ପକେଇଦେବେ, ଯେମିତି ସେ ମାଛ ଗୁଡା ଛଟ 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 ହେବେ। ମାଛ କାଟି ସାରିଲା ପରେ ଆଳୁକୁ ଟିକେ ଭାଜି। ମୁଁ ଯେତେବେଳେ ବି ରୋଷେଇ କରେ, କେହି ନା କେହି ଆସିକି ଡିଷ୍ଟର୍ବ କରିବେ। ମ୍ୟାଡମକୁ ଦେଖୁନାହାନ୍ତି, ଖାଲି ଖାଇବେ ବୋଲି ହଁ ହଁ। ଇଏ ତ ଗୋଟେ ଆମ ଘରର ବାୟାଣୀ। ତାପରେ ଗୋଟେ କଡେଇ ନେବେ, ଆମେ କିନ୍ତୁ ସେଇ କଡେଇଟାକୁ ଆଉଥରେ ନେଲେ। ଶୀତ ଦିନଟାରେ କିଏ ଏତେ ମଜାମଜି କରିବ? ତେଲ ପିଆଜ ପକେଇକିରି ଭଡ ଭାଡ କରି ଘଣ୍ଟା ଘଣ୍ଟି କରି ମସଲା ଦେବେ, ଲୁଣ ପକେଇବେ, ପାଣି ଦେଇ ଘୋଡେଇ ଦେବେ। ତାପରେ ଟିକେ ଘୋଡେଇଲା ପରେ ପାଣି ଫୁଟି ଆସିଲେ ଛଟକି ମାଛକୁ ପକେଇଦେବେ। ତାପରେ ଆରାମସେ ଖାଇବେ କଣା ମାଛ ବେସର। ଗାର୍ଦି, ମୁଢି ଖାଇବା ଛାଡ, ନିଅ ତମ ଫେଭରାଇଟ ମାଛ ଝୋଳ।
ଇଏ କଣ ପାଣି ଦେଇଛ? ଇଏ କଣ ଆମ୍ବୁଲ ପାଣି ନା କଣ?
ଆମ୍ବୁଲ ପାଣି ନୁହେଁ, ତମ ଫେଭରାଇଟ କଣ ସେଟା କୁହ।
ହଁ, ଆରେ ସାଙ୍ଗମାନେ ଦେଖନ୍ତୁ, ପୁରା କଣା ମାଛ। ଓ ବାଉ।